ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଏହା ହେଉଛି ଗଞ୍ଜାମର ବିଖ୍ୟାତ ଦଣ୍ଡନାଚର ଇତିହାସ ଏବଂ ଉତ୍ସବର ବିଶେଷତା ଉପରେ। ତ ଚାଲନ୍ତୁ, ଡେରି ନକରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦଣ୍ଡନାଚ, ଯାହାକୁ ଦଣ୍ଡଯାତ୍ରା ବୋଲି ମଧ୍ୟ କୁହାଯାଏ, ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଏବଂ ଲୋକପ୍ରିୟ ଧାର୍ମିକ ଉତ୍ସବ ଅଟେ। ଏହି ଉତ୍ସବ ଭଗବାନ ଶିବ ଓ ମା ଶକ୍ତିଙ୍କ ପୂଜା ସହିତ ସମ୍ପର୍କିତ ଏବଂ ମୁଖ୍ୟତଃ ଏକ ତନ୍ତ୍ର ସାଧନା ଏବଂ ଶୈବ ଉପାସନା ରୂପେ ମଧ୍ୟ ପରିଚିତ। ଦଣ୍ଡନାଚ ପଛର ଇତିହାସ ଏବଂ ଜନପ୍ରସଙ୍ଗ ଗୁଡ଼ିକ 1000 ବର୍ଷ ପୁରୁଣା ବୋଲି ମନାଯାଏ। ଏବେ ଜାଣିବା ଦଣ୍ଡନାଚର ଉତ୍ପତ୍ତି ଏବଂ ଇତିହାସ। ଚାଲନ୍ତୁ। ଏହି ଉତ୍ସବ ସୌର ଧର୍ମ, ବୌଦ୍ଧ ମହାୟାନ ଏବଂ ଶୈବ ଏବଂ ଶାକ୍ତ ଧର୍ମର ଏକ ବିଲକ୍ଷଣ ସମ୍ମିଳନ। ମନାଯାଏ ଯେ ଏହି ଉତ୍ସବ ପ୍ରାଚୀନ ରାଜ୍ୟ ଗଜପତି ସାମ୍ରାଜ୍ୟ ସମୟରୁ ଆରମ୍ଭ ହୋଇଥିଲା, ଯେଉଁଠି ଏହା ଏକ ଧାର୍ମିକ ଏବଂ ସାଂସ୍କୃତିକ ଆୟୋଜନ ରୂପେ ପ୍ରସିଦ୍ଧ ହୋଇଥାଏ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ପାପ ହରଣ, ଶରୀର ଏବଂ ମନର ପବିତ୍ରତା ଏବଂ ଈଶ୍ୱରଙ୍କ ପ୍ରଦାନ ପ୍ରାପ୍ତି। ଏବେ ଜାଣିବା ଉତ୍ସବର ବୈଶିଷ୍ଟ୍ୟ। ଏହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦିଆଯାଇଛି। ପୁନର୍ବାର ଆପଣଙ୍କୁ ମନେ ପକାଇ ଦିଆଯାଉଛି ଯେ ଦଣ୍ଡଯାତ୍ରା 13ରୁ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଦଣ୍ଡଯାତ୍ରାରେ ଦଣ୍ଡୁଆ ଓ ଭକ୍ତମାନେ ଉତ୍ସବର ମୁଖ୍ୟ ଅଂଶ ହୋଇଥାନ୍ତି। ଏହି ଦଣ୍ଡୁଆମାନେ ଗହନ ଉପବାସ, ତପସ୍ୟା ଏବଂ ଶାରୀରିକ କଠିନତା ଅନୁଭବ କରନ୍ତି। ମୁଖ୍ୟତଃ ଦଣ୍ଡନାଚରେ ନୃତ୍ୟ, ଅଗ୍ନି ଉପରେ ଚାଲିବା, ଶରୀରକୁ କଠିନ ଉପାୟରେ ପରୀକ୍ଷା କରିବା ଇତ୍ୟାଦି ରୂପେ ଶିବ ଓ ମା ଶକ୍ତିଙ୍କ ଉପାସନା କରାଯାଏ। ଏବେ ଜାଣିବା ଦଣ୍ଡଯାତ୍ରାର ମୁଖ୍ୟ ଅଂଶ ଗୁଡ଼ିକ। ଏହା ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦିଆଯାଇଛି। ପୁନର୍ବାର ମନେ ପକାଇ ଦିଆଯାଉଛି ଯେ ପାଣି ଦଣ୍ଡ, ଦଣ୍ଡୁଆମାନେ ଜଳ ମଧ୍ୟରେ ନିଜ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥାନ୍ତି। ଅଗ୍ନିଦଣ୍ଡ, ଭକ୍ତମାନେ ଅଗ୍ନି ଉପରେ ଚାଲି ଶିବଙ୍କ ଉପାସନା କରନ୍ତି। ଶେଷରେ ମେରୁଯାତ୍ରା, ଉତ୍ସବର ଶେଷ ଦିନ ମେରୁଯାତ୍ରା ହୋଇଥାଏ, ଯେଉଁଠି ଦଣ୍ଡୁଆମାନେ ଅନେକ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଶେଷରେ ଜାଣିବା ନିଷ୍କର୍ଷ। ଗଞ୍ଜାମର ଦଣ୍ଡନାଚ କେବଳ ଏକ ଉତ୍ସବ ନୁହେଁ, ଏହା ଶିବ ଓ ଶାକ୍ତ ଉପାସନାର ଏକ ଉଚ୍ଚ ସାଂସ୍କୃତିକ ଅଟେ। ଏହି ଉତ୍ସବରେ ଆଉଥିବା ତନ୍ତ୍ର, ଭକ୍ତି ଏବଂ ତପସ୍ୟା ଉପରେ ଆଧାରିତ ଏବଂ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏହି ଉତ୍ସବ ଏକ ଜୀବନ ରୂପାନ୍ତରଣ ଅନୁଭୂତି ଜନ୍ମାଇଥାଏ, ଯେଉଁଠି ଭକ୍ତମାନେ ଶାରୀରିକ ଏବଂ ଆତ୍ମିକ ଶକ୍ତିକୁ ପରୀକ୍ଷା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ।